ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 17 ସେପ୍ଟେମ୍ବର 2021, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ଆଜି ସକାଳ 8ଟା ବାଜି 10 ମିନିଟ୍ ପରଠାରୁ ଦ୍ୱାଦଶୀ ଏବଂ କନ୍ୟା ଏକ ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା ବାଜି 34 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 48 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 7ଟା ବାଜି 56 ମିନିଟ୍ରୁ ଆରମ୍ଭ ହୋଇ ଦିନ 12ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ସମୟ ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁକ୍ରବାରର ଆଜି ହେଉଛି ବିଛା ରାଶି, ଧନୁରାଶି ଏବଂ ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଘାତ ଚନ୍ଦ୍ର। ଶୁକ୍ରବାର ଆଜି ଶିମ୍ବ ଓ ମାଛ ମାଂସ ଭକ୍ଷଣ ନିଷେଧ ଏବଂ ସକାଳ 8ଟା ବାଜି 10 ମିନିଟ୍ ପରଠାରୁ ପୋଇ, ବେଲ ଏବଂ ମସୁର ଡାଲି ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12ଟି ରାଶିମାନଙ୍କ ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣମାନଙ୍କର ଭାଗ୍ୟ କିପରି ରହିବ, ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି, ପ୍ରଥମେ ଜାଣି ରଖିବା ମେଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କର କାର୍ଯ୍ୟସିଦ୍ଧି ହେବ ଏବଂ ମନର ଆଶା ନିଶ୍ଚିତ ରୂପରେ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଶିଳ୍ପୋଦ୍ୟୋଗ ଓ ବ୍ୟବସାୟରେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅତ୍ୟଧିକ ବ୍ୟସ୍ତତା ରହିବା ହେତୁ ଆପଣମାନେ ଘରେ ସମୟ ଦେଇପାରିବେ ନାହିଁ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାଧାନ କରିବାରେ ସଫଳ ହେବେ। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ରହିଥିବା ହେତୁ ଆପଣମାନେ ସମସ୍ତ ଉଦ୍ୟମରେ ସଫଳତା ପ୍ରାପ୍ତ କରିବେ। ନକାରାତ୍ମକ ପ୍ରବୃତ୍ତିର ଲୋକମାନଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ, କାରଣ ସେମାନେ ଆଜି ଆପଣମାନଙ୍କର ବଦନାମ କରିପାରନ୍ତି। ମା ଓ ବାପାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣମାନେ ଆଜି ଚିନ୍ତା କରିପାରନ୍ତି। କର୍ମଚାରୀମାନଙ୍କର କାର୍ଯ୍ୟକଳାପକୁ ନେଇ କିଛି ଛୋଟମୋଟ ସମସ୍ୟାମାନ ଉପୁଜିପାରେ। ତେଣୁ ଚାପ ନେବା ପରିବର୍ତ୍ତେ ଏହାକୁ ବୁଝାମଣା ଭିତ୍ତିରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ସ୍ୱାଭାବିକ ରହିବ। କ୍ରୋଧ ଓ ଉତ୍ତେଜନାକୁ ନିୟନ୍ତ୍ରଣରେ ରଖନ୍ତୁ। ରକ୍ତଚାପ ଜନିତ ସମସ୍ୟାମାନ ଆଜି ଆପଣମାନଙ୍କ ପାଖରେ ଦେଖା ଦେଇପାରେ। ତେବେ ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଅସୁସ୍ଥତା, ମାନସିକ ଅବସାଦ, ବିଷମ ପରିସ୍ଥିତି ଓ ଆର୍ଥିକ ସମସ୍ୟାମାନ ଭିତର ଦେଇ ଗତି କରିବା ପାଇଁ ପଡ଼ିପାରେ। ତେଣୁ ସ୍ୱାସ୍ଥ୍ୟର ଚିନ୍ତା ଆପଣମାନଙ୍କୁ ଆଜି ଟିକିଏ ଘାରିବ। ବ୍ୟବସାୟ, ବାଣିଜ୍ୟ ବା ଶିଳ୍ପ କାରବାରରେ କିଛି ପ୍ରତିବନ୍ଧକତାର ସାମ୍ନା କରିବା ପାଇଁ ପଡ଼ିପାରେ। ଦୂରଯାତ୍ରା ଆଜି ସ୍ପୃହଣୀୟ ନୁହେଁ। ପେଟ ଗୋଳମାଳ ସହିତ ପାଗ ପରିବର୍ତ୍ତନ ଜନିତ ସମସ୍ୟାମାନ ଆଜି ଆପଣମାନଙ୍କ ପାଖରେ ଦେଖା ଦେଇପାରେ। କୌଣସି ପ୍ରକାରର ଅର୍ଥନୈତିକ କାରବାରରୁ ଆଜି ଦୂରରେ ରୁହନ୍ତୁ। ଭାଇମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ ସୃଷ୍ଟି ହୋଇପାରେ। ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ବଜାୟ ରଖିବା ଆବଶ୍ୟକତା ରହିଛି। ଆଜି ବ୍ୟବସାୟ କ୍ଷେତ୍ରରେ ଯେକୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେବେ ହେଲେ ନିଅନ୍ତୁ ନାହିଁ। ପାରିବାରିକ ପରିବେଶ ଆଜି ଆପଣମାନଙ୍କର ସୁଖଦ ରହିବ। ମନୋରଞ୍ଜନରେ ସମୟ ଅତିବାହିତ କରିପାରନ୍ତି। ମେଦବହୁଳ ରୋଗୀମାନେ ଆଜି ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକତା ରହିଛି। ଆଜି ଆପଣମାନେ ଭଗବାନ ବିଷ୍ଣୁଙ୍କୁ ହଳଦୀ ମିଶ୍ରିତ ପାଣି ଅର୍ପଣ କରି ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଅଷ୍ଟମ ଚନ୍ଦ୍ର ହେତୁ ସାବଧାନତା ଅବଲମ୍ବନୀୟ ବାଞ୍ଛନୀୟ। ଅବାଞ୍ଛିତ ଘଟଣା ସହିତ ଦୁର୍ଘଟଣା, ଅସୁସ୍ଥତା, ପେଟ ଗୋଳମାଳ, ମାନସିକ ଅବସାଦ, ପାରିବାରିକ ସମସ୍ୟା ଏବଂ ଅର୍ଥହାନି ଆଦି ଦେଖା ଦେଇପାରେ। କଳହ, ବାଦ ବିବାଦ, ଦୂରଯାତ୍ରା ଏବଂ ମାଲିମକଦ୍ଦମା ଠାରୁ ଆଜି ସମ୍ପୂର୍ଣ୍ଣ ରୂପରେ ଦୂରରେ ରୁହନ୍ତୁ। ପରିବର୍ତ୍ତିତ ପରିସ୍ଥିତି ରହିଥିବା ହେତୁ କିଛି ନୂତନ ନୀତି ପ୍ରସ୍ତୁତ କରିପାରନ୍ତି, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣମାନେ ବୀମା କିମ୍ବା ବିନିଯୋଗ ସହ ଜଡ଼ିତ କୌଣସି ଏକ ଯୋଜନା କରୁଛନ୍ତି, ତେବେ ଏହା ତୁରନ୍ତ କାର୍ଯ୍ୟକାରୀ ନ କରି କିଛିଟା ସମୟ ବିଳମ୍ବ କରନ୍ତୁ। ଋଣ କାରବାର କେବେ ହେଲେ ଆଜି କରନ୍ତୁ ନାହିଁ। ଅଧିକାଂଶ ସମୟ ଘର ବାହାରେ ଅତିବାହିତ ନ କରିବା ଆଜି ଆପଣମାନଙ୍କ ପାଇଁ ଲାଭଦାୟକ ରହିବ। ଆଜି ବ୍ୟବସାୟ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ସହଭାଗିତାରେ କରାଯାଉଥିବା ପ୍ରତ୍ୟେକଟି ବ୍ୟବସାୟ ଏକ ଯୋଜନାବଦ୍ଧ ଢଙ୍ଗରେ କରିବାର ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଆନ୍ତରିକ ଭାବରେ ରହିବ। ଅତିରିକ୍ତ ମାନସିକ ପରିଶ୍ରମ କରିବା ହେତୁ ଆପଣମାନଙ୍କର ମୁଣ୍ଡବିନ୍ଧା ଏବଂ ମାଇଗ୍ରେସନ୍ ଭଳି କିଛି ଛୋଟମୋଟ ସମସ୍ୟାମାନ ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଆପଣମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରି ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସୁଖ ସମ୍ପଦ, ସୁଖାଦ୍ୟ ଭୋଜନ, ବନ୍ଧୁ ମିଳନ, ଅତିଥି ସେବା, ବ୍ୟବସାୟିକ ଉନ୍ନତି ଆଦିର ସୁବର୍ଣ୍ଣ ସୁଯୋଗ ରହିଅଛି। ଯେକୌଣସି ସୂତ୍ରରୁ ଅର୍ଥପ୍ରାପ୍ତି ଘଟିପାରେ। ଆପଣମାନଙ୍କର ପ୍ରକୃତିରେ ବହୁତ ଭାବପ୍ରବଣତା ଲାଗି ରହିବ। ତେବେ ଟିକିଏ ନକାରାତ୍ମକ ଜିନିଷ ମଧ୍ୟ ଆଜି ଆପଣମାନଙ୍କୁ ବ୍ୟସ୍ତ ଏବଂ ବିବ୍ରତ କରାଇପାରେ, ଯାହା ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ। ଆୟ ସହିତ ଖର୍ଚ୍ଚର ମଧ୍ୟ ଆଧିକ୍ୟତା ଲାଗି ରହିବ। ନିଜର ବଜେଟ୍ ଅନୁସାରେ ଆଜି ଖର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣମାନେ ନେଇପାରନ୍ତି। ତେବେ ଏଥିରେ ସମ୍ଭାବ୍ୟଟି ପ୍ରତ୍ୟେକ ତ୍ରୁଟି ପ୍ରତି ସାବଧାନ ରହିବା ଉଚିତ। ଦରକାର ମନେ ହେଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା ଆପଣମାନଙ୍କ ପାଇଁକି ଲାଭଦାୟକ ପ୍ରମାଣିତ ହେବ। କୌଣସି ଛୋଟ ଜିନିଷକୁ ନେଇ ଜୀବନସାଥୀଙ୍କ ସହ ଝଗଡ଼ା ନ ହେବା ଉଚିତ। ନିଜର ଆଚରଣକୁ ସକାରାତ୍ମକ ରଖିବା ଜରୁରୀ। ସୁଖାଦ୍ୟ ମିଳୁଥିବ ବୋଲି ଆଜି ଆବଶ୍ୟକତା ଠାରୁ ଅଧିକ ଖାଆନ୍ତୁ ନାହିଁ ଏବଂ ମେଦବହୁଳତାକୁ ଆଜି ଜଗିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆଜି ଆପଣମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ରୂପରେ ଭଲ ରହିବ। ଆଜି ଆପଣମାନେ ଆପଣମାନଙ୍କର ସାମର୍ଥ୍ୟ ଅନୁଯାୟୀ ଦୁଃଖୀ ଓ ଦରିଦ୍ର ଲୋକମାନଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆର୍ଥିକ କାରବାରରେ ଆଜି ଆପଣମାନଙ୍କୁ ନିଶ୍ଚିତ ରୂପରେ ଲାଭ ମିଳିବ। ରୋଗମୁକ୍ତି, ଋଣ ସୂତ୍ରରେ ବା ବକେୟା ଅର୍ଥପ୍ରାପ୍ତି ଆଦି ଘଟିପାରେ। କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟାର ସମାଧାନ ପାଇବା ଦ୍ୱାରା ଆପଣ ଆଶ୍ୱସ୍ତି ଅନୁଭବ କରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଆତ୍ମବିଶ୍ୱାସର ସହିତ ନିଜର ଅନ୍ୟ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ। ପରିଶ୍ରମ ଅନୁଯାୟୀ ଆଜି ଆପଣମାନଙ୍କୁ ଶୁଭଫଳ ମିଳିବ। ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲାଗି ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ। ବୃଥା ବିବାଦ, ବୃଥା କଳିଝଗଡ଼ା ଏବଂ ମାଲିମକଦ୍ଦମା ଭିତରେ ନ ପଶିବା ବିଜ୍ଞତାର ପରିଚୟକ ଅଟେ। କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ଧୋଇବାର ପରିଶ୍ରମ ମଧ୍ୟ କେବେ ହେଲେ କରନ୍ତୁ ନାହିଁ। ନିଜର ଇଗୋକୁ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆଜି ଆପଣମାନେ ଫଳ ନିଶ୍ଚିତ ରୂପରେ ପାଇବେ। ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ। ଚାକିରି କରୁଥିବା ଲୋକମାନଙ୍କୁ ଛୁଟି ସମୟରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପଡ଼ିପାରେ।
ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକିଏ ଚିନ୍ତା କରିବାକୁ ମଧ୍ୟ ପଡ଼ିପାରେ। ଚାପ ଯୋଗୁଁ ମାଂସପେଶୀୟ ଯନ୍ତ୍ରଣା ହୋଇପାରେ। ବ୍ୟାୟାମ ଏବଂ ଧ୍ୟାନରେ କିଛି ସମୟ ବିତାନ୍ତୁ। ଆଜି ଆପଣମାନଙ୍କର ମନକୁ ନିଶ୍ଚିତ ରୂପରେ ଶାନ୍ତି ମିଳିବ। ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦୁଃଖ, ଯାତନା ଏଥିସହ ଉଦ୍ବେଗ ମଧ୍ୟ ଦେଖା ଦେଇପାରେ। ଇଷ୍ଟ ମନନଶୀଳ ରୁହନ୍ତୁ। ଦେଖିବେ ସମସ୍ତ ଅଶୁଭ ପରିସ୍ଥିତିକୁ ଆଜି ଆପଣମାନେ ଆପଣମାନଙ୍କର ବୁଦ୍ଧିରେ ଏଡ଼ାଇ ଦେଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସୃଷ୍ଟି ହୋଇପାରେ, ଯାହା ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଯୁବକ ଯୁବତୀମାନେ ସେମାନଙ୍କର ପ୍ରଥମ ରୋଜଗାର ପାଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଅଧ୍ୟୟନ ଉପରେ ଧ୍ୟାନ ଦେବା ଉଚିତ। ଅନ୍ୟମାନଙ୍କ କଥା ଉପରେ ଧ୍ୟାନ ନ ଦେଇ ଆପଣମାନଙ୍କର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ଯଦି କୌଣସି ଅଦାଲତ ଜନିତ ମାମଲା ଚାଲି ରହିଛି, ତେବେ ଏହା ଉପରେ ଅତି ଯତ୍ନର ସହ କାର୍ଯ୍ୟ କରନ୍ତୁ। ଆପଣମାନଙ୍କର ବ୍ୟବସାୟ କାର୍ଯ୍ୟକଳାପକୁ ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ଗୁପ୍ତରେ ରଖନ୍ତୁ, କାରଣ ଆପଣମାନଙ୍କର ଯୋଜନା ଅନ୍ୟମାନଙ୍କ ନିକଟରେ ପ୍ରକାଶ ପାଇଲେ ତାହା ଭଣ୍ଡୁର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବାରର ସଦସ୍ୟଙ୍କର ସମର୍ଥନ ନେବା ଉଚିତ। ଆଜି ଆପଣମାନଙ୍କର ପ୍ରେମ ସମ୍ପର୍କ ସୀମିତ ଭାବରେ ରହିବ। ଅଧିକ ଖାଦ୍ୟ ଖାଇବା କାରଣରୁ ପେଟ ଗୋଳମାଳ ହୋଇପାରେ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଭୟର ବାତାବରଣ ସହିତ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ନୂତନ କାର୍ଯ୍ୟରେ ଆଜି କେବେ ହେଲେ ହାତ ଦିଅନ୍ତୁ ନାହିଁ। ଶୁକ୍ର ଆପଣମାନଙ୍କୁ ମାନସିକ ଶକ୍ତି ଦେଇଛନ୍ତି। ସେହି ଶକ୍ତି ବଳରେ ସବୁ ନକାରାତ୍ମକ ସ୍ଥିତିର ଆଜି ଆପଣମାନେ ମୁକାବିଲା କରିପାରିବେ। ଏହି ସମୟରେ ଗ୍ରହର ସ୍ଥିତି କିଛିଟା ଆପଣମାନଙ୍କର ସପକ୍ଷରେ ଏବଂ କିଛିଟା ଆପଣମାନଙ୍କର ବିପକ୍ଷରେ ରହିଅଛି। ତେଣୁ ଧୈର୍ଯ୍ୟ ଧରିଲେ ଲାଭର ନୂତନ ପଥ ଖୋଲିଯିବ। ଜଣେ ନିକଟ ସମ୍ପର୍କୀୟଙ୍କର କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ଯିବାର ଆଜି ସୁଯୋଗ ପାଇବେ। ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସ ଆପଣମାନଙ୍କ ପାଇଁ ସମସ୍ୟାମାନ ସୃଷ୍ଟି କରିପାରେ। ପିଲାମାନଙ୍କର କୌଣସି କାର୍ଯ୍ୟକଳାପ ହେତୁ ଘରେ ଅଶାନ୍ତି ଭାବ ଦେଖା ଦେଇପାରେ। ତେଣୁ ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦିଅନ୍ତୁ ଏବଂ ସେମାନଙ୍କୁ ତାଙ୍କର ନିଜ ଭବିଷ୍ୟତ ଉପରେ ଯିବା ପାଇଁ କିଛି ପରାମର୍ଶ ମଧ୍ୟ ଦିଅନ୍ତୁ। ପରିବାରର ସଦସ୍ୟମାନଙ୍କର ସହଯୋଗ ମିଳିଲେ ଆପଣମାନଙ୍କର କାର୍ଯ୍ୟର ଭାର ଲାଘବ ହୋଇପାରେ। ଆଜି ମାର୍କେଟିଂ ଏବଂ ମିଡ଼ିଆ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଠାରୁ ଦୂରରେ ରୁହନ୍ତୁ। ଜୀବନସାଥୀଙ୍କ ସହ ସମର୍ଥନ ଆପଣମାନଙ୍କ ମନୋବଳକୁ ବଜାୟ ରଖିବ। ଥାଇରଏଡ଼୍ ଜନିତ ସମସ୍ୟାମାନ ଆଜି ଆପଣମାନଙ୍କ ପାଖରେ ଦେଖା ଦେଇପାରେ। ଆଜି ଆପଣମାନେ ଦୁଃଖୀ ଓ ଦରିଦ୍ର ଲୋକମାନଙ୍କୁ କିଛି ଆର୍ଥିକ ସହାୟତା କରି ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ ସଫଳତା ମିଳିବ। ଗୃହକୁ ବନ୍ଧୁ ଏବଂ ଅତିଥିଙ୍କର ଆଗମନ ରହିଥିବା ହେତୁ ଆଜି ଆପଣମାନେ ଉତ୍ତମ ପାନଭୋଜନ ଏବଂ ବସ୍ତ୍ର ଆଭୂଷଣ ଆଦିରେ ଅତ୍ୟନ୍ତ ସୁଖୀ ଅନୁଭବ କରିବେ। ବ୍ୟବସାୟରେ ଉନ୍ନତି, ଅଳ୍ପ ଦୂର ଯାତ୍ରା ଓ ବକେୟା ଅର୍ଥଲାଭର ଯୋଗ ରହିଅଛି। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଆଜି ଆପଣମାନେ କୌଣସି ଏକ ଦୂରଯାତ୍ରାକୁ ଯାଇପାରନ୍ତି। ସେହି ଯାତ୍ରା ଆପଣମାନଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ପ୍ରତିକୂଳ ପରିସ୍ଥିତି ବିରୋଧରେ ଲଢ଼େଇ କରିବାର କ୍ଷମତା ମଧ୍ୟ ଆଜି ଆପଣମାନେ ଅର୍ଜନ କରିବେ। ଆୟର ମାଧ୍ୟମ ଓ ପରିଣାମ ବୃଦ୍ଧି ପାଇବ। କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟାମାନର ଠିକ୍ ସମାଧାନ ମଧ୍ୟ ମିଳିଯିବ। ତେବେ ଅନ୍ୟମାନଙ୍କୁ ପରାମର୍ଶ ଦେବା ଅପେକ୍ଷା ନିଜ ଭିତରେ କିଛି ଭୁଲ ତ୍ରୁଟି ରହିଥିଲେ ତାହା ସଂଶୋଧନ କରିବା ବୁଦ୍ଧିମତାର କାର୍ଯ୍ୟ ହେବ। ଆପଣମାନେ ବ୍ୟବସାୟ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିପାରନ୍ତି।
କିନ୍ତୁ ବହୁତ କଠିନ ପରିଶ୍ରମ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ଭୁଲ ଖାଦ୍ୟ ଖାଇବା କାରଣରୁ ଆଜି ଆପଣମାନଙ୍କର ଗଳା ଖରାପ ହୋଇପାରେ। କୌଣସି କ୍ଷେତ୍ରରେ ବେପରୁଆ ଭାବେ କୌଣସି ନିଷ୍ପତ୍ତି ନେବା ଅନୁଚିତ। ଆଜି ଆପଣମାନେ ଗୋମାତାଙ୍କୁ ଗୁଡ଼ ଏବଂ ରୁଟି ଖାଇବାକୁ ଦେଇ ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ରୂପରେ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ଏବଂ ଅର୍ଥ ଲାଗି କେତେକ ପ୍ରତିକୂଳ ପରିସ୍ଥିତିମାନ ସୃଷ୍ଟି ହୋଇପାରେ। ଆଜି ଆପଣମାନଙ୍କର ଖର୍ଚ୍ଚର ପରିମାଣ ଆୟର ପରିମାଣ ଠାରୁ ଅଧିକ ହୋଇପାରେ। ତେଣୁ ଆପଣମାନେ କିଛିଟା ଆର୍ଥିକ ପରିସ୍ଥିତିର ମୁକାବିଲା କରିବା ପାଇଁ ପଡ଼ିପାରେ। ଶୁଭକର୍ମର ଶୁଭଫଳ ଏବଂ ଅଶୁଭ କର୍ମର ଅଶୁଭ ଫଳ ନିଜର ଉଦ୍ୟମ ଅନୁଯାୟୀ ଆଜି ଆପଣମାନଙ୍କୁ ମିଳିବ। ତେଣୁ ସତ୍ଚିନ୍ତା ଏବଂ ସତ୍କର୍ମରେ ନିବିଷ୍ଟ ରହିବା ଆବଶ୍ୟକ। ଅନିୟନ୍ତ୍ରିତ କ୍ରୋଧ ଉପରେ ଅଙ୍କୁଶ ରଖିବା ପାଇଁ ଚେଷ୍ଟା କରନ୍ତୁ। କିଛି ବିନିଯୋଗ ସମ୍ବନ୍ଧୀୟ ଯୋଜନାମାନ ପ୍ରସ୍ତୁତ କରିପାରନ୍ତି। ପିତୃତୁଲ୍ୟ ବ୍ୟକ୍ତିଙ୍କର ସମର୍ଥନ ଆଜି ଆପଣମାନଙ୍କ ପାଇଁ ଲାଭଦାୟୀ ପ୍ରମାଣିତ ହେବ। କିନ୍ତୁ ବେଳେବେଳେ ଆକ୍ରୋଶମୂଳକ ମନୋଭାବ ଆପଣମାନଙ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ ଧୈର୍ଯ୍ୟର ସହିତ କାମ କରିବାର ଆବଶ୍ୟକତା ରହିଅଛି। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟକଳାପ ଗୁଡ଼ିକରେ ମଧ୍ୟ କିଛି ସମୟ ବିତାନ୍ତୁ। ମନକୁ ଶାନ୍ତି ଏବଂ ଆଶ୍ୱସ୍ତି ମିଳିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଆଜିର ସମୟଟି ଆପଣମାନଙ୍କ ପାଇଁ ବେଶ ଭଲରେ ଚାଲିଛି। ତେଣୁ ଆପଣମାନଙ୍କର କାମଗୁଡ଼ିକ ସ୍ୱୟଂଚାଳିତ ଭାବରେ ହୋଇଯିବ। ସମର୍ଥକ ଓ କର୍ମଚାରୀମାନେ ଆଜି ଆପଣମାନଙ୍କର କାର୍ଯ୍ୟରେ ଆପଣଙ୍କୁ ସହାୟତା କରିବେ। ଚାକିରିଜୀବୀମାନେ ସେମାନଙ୍କର ସ୍ଥାନାନ୍ତରଣ ପାଇଁ ଉଚ୍ଚ ପଦାଧିକାରୀଙ୍କ ମାନଙ୍କ ସହିତ ଆଲୋଚନା କରିବେ। ସ୍ୱାମୀ ଓ ସ୍ତ୍ରୀର ପାରସ୍ପରିକ ସମ୍ପର୍କ ମଧୁରପୂର୍ଣ୍ଣ ରହିବ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଭଲରେ ରହିବ। ଏବେ ଆସନ୍ତୁ ଜାଣିନେବା ମକର ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଉତ୍ତମ ପାନ ଭୋଜନ ସହିତ ଭୋଗବସ୍ତୁ ଆଜି ଆପଣମାନେ ଲାଭ କରିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତି ଓ ବନ୍ଧୁ ମିଳନର ସୁବର୍ଣ୍ଣ ସୁଯୋଗ ରହିଅଛି। କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା, ଯାନବାହନ ଓ ପଶୁକ୍ରୟ ଆଦି ପାଇଁ ସମୟ ଅନୁକୂଳ ନୁହେଁ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଯୋଜନାବଦ୍ଧ ଉପାୟରେ କଲେ ଆପଣମାନେ ସଫଳତା ପାଇପାରିବେ। କୌଣସି ଜିନିଷ ଉପରେ ଟେନସନ୍ ନିଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣମାନଙ୍କର ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ, କାରଣ ତାହା ଶିକ୍ଷାରେ ବାଧା ସୃଷ୍ଟି କରିପାରେ। ବ୍ୟବସାୟୀମାନେ ଅନେକ ପ୍ରତିଯୋଗିତାର ସମ୍ମୁଖୀନ ହେବେ। କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆଜି ଆପଣମାନଙ୍କର ବିରୋଧରେ ଷଡ଼ଯନ୍ତ୍ର ରଚିପାରନ୍ତି। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ କିଛି ବାଦ ବିବାଦ ଦେଖାଦେବ। ତେଣୁ ଏହା ପରିବାର ଉପରେ ମଧ୍ୟ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଅଛି। ପାଦ ଫୁଲିଯିବା ବା ପାଦରେ ଯନ୍ତ୍ରଣା ଭଳି ସମସ୍ୟାମାନ ଦେଖା ଦେଇପାରେ। ତେଣୁ ସମୟ ସମୟରେ ବିଶ୍ରାମ ନେବା ନିତାନ୍ତ ଆବଶ୍ୟକ। ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଟି ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବୃଥା ଭ୍ରମଣ, ବୃଥା ବ୍ୟୟ ଏବଂ ଅର୍ଥହାନି ଆଦି ଘଟିପାରେ। ନୂତନ ଦ୍ରବ୍ୟ କ୍ରୟ ବା ସତ୍କାର୍ଯ୍ୟରେ ଦାନ ଧର୍ମ କରିପାରନ୍ତି। ଆପଣମାନେ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ସହିତ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଯାହା ଆପଣମାନଙ୍କୁ ଠିକ୍ ଫଳାଫଳ ଦେବ। ଭାଇମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଅତୀତର କିଛି ନକାରାତ୍ମକ ଭୁଲ ଧାରଣା ସବୁ ଆଜି ଦୂର ହୋଇଯିବ। ଅଜ୍ଞାତ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ ଏବଂ ଯୋଗାଯୋଗ ଆଜି ଆପଣମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଏହିପରି ଅଜଣା ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଆଜି ବାହାରର ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ବ୍ୟବସାୟିକ ଚୁକ୍ତି ମଧ୍ୟ କରନ୍ତୁ ନାହିଁ, କାରଣ ଆଜି ଆପଣମାନେ ଠକେଇର ଶିକାର ହୋଇପାରନ୍ତି। ଜୀବନସାଥୀଙ୍କ ସହିତ ସୁସମ୍ପର୍କ ବଜାୟ ରହିବ। ପରିବାର ପାଇଁ ମଧ୍ୟ ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିବା ଆବଶ୍ୟକ ରହିଛି। ଥଣ୍ଡା ଭଳି ସମସ୍ୟାମାନ ଆଜି ଆପଣମାନଙ୍କ ପାଖରେ ଦେଖା ଦେଇପାରେ। ସେପରି ହେଲେ ତାହାକୁ ସାମାନ୍ୟ ଭାବରେ ନ ଭାବି, ଅବହେଳା ନ କରି ଉପଯୁକ୍ତ ଚିକିତ୍ସା କରାଇବା ଆବଶ୍ୟକ। ଆଜି ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ମୀନରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନଙ୍କର ମନର ଆଶା ନିଶ୍ଚିନ୍ତ ରୂପରେ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଆଜି ସଫଳ ହେବେ। ବ୍ୟବସାୟ, ବାଣିଜ୍ୟ ଏବଂ ଶିଳ୍ପ କାରବାରରେ ପୁଞ୍ଜିନିବେଶ କରିବା ଦ୍ୱାରା ଆଜି ଆପଣମାନେ ବେଶ ଲାଭଦାୟକ ହେବେ। ଆର୍ଥିକ ଲାଭ ଓ ଉନ୍ନତିର ଯଥେଷ୍ଟ ସମ୍ଭାବନା ରହିଅଛି। ବନ୍ଧୁ ପରଜନରେ ଖୁସି ମନାଇବାର ଆପଣମାନେ ସୁଯୋଗ ପାଇପାରିବେ। ନିଜର ବୁଦ୍ଧିବଳ ପ୍ରୟୋଗ କରି ଅନେକ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ। ଘରେ ଖୁସିର ବାତାବରଣ ଏବଂ ପରିବେଶ ସୌନ୍ଦର୍ଯ୍ୟପୂର୍ଣ୍ଣ ଲାଗି ରହିବ। ଘରେ ଜଣେ ସଦସ୍ୟଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ହେତୁ ଅସନ୍ତୋଷ ରହିପାରେ ଏବଂ ବନ୍ଧୁ ସମ୍ପର୍କରେ ଫାଟ ମଧ୍ୟ ଦେଖା ଦେଇପାରେ। ତେଣୁ କ୍ରୋଧ ବଦଳରେ ଧୈର୍ଯ୍ୟ ଏବଂ ସଂଯମତାର ସହିତ ପରିସ୍ଥିତିକୁ ମୁକାବିଲା କରିବାର ଆବଶ୍ୟକ। ବ୍ୟବସାୟିକ କାର୍ଯ୍ୟକଳାପ ଗୁଡ଼ିକ ଆଜି ଆପଣମାନଙ୍କର ଅତି ସୁରୁଖୁରୁରେ ହୋଇଯିବ। ବିଲ୍ଡର୍ସ ଏବଂ ସମ୍ପତ୍ତି ଡିଲରମାନେ ଲାଭ କରିବେ। ଆର୍ଥିକ ପରିସ୍ଥିତି ଆଜି ଆପଣମାନଙ୍କର ଭଲ ରହିବ। ଯୁବକ ଯୁବତୀମାନେ ସେମାନଙ୍କର କ୍ୟାରିୟର ପ୍ରତି ବିଶେଷ ରୂପରେ ସଚେତନ ରହିବେ। ବୈବାହିକ ଜୀବନ ଆଜି ଆପଣମାନଙ୍କର ସ୍ୱାଭାବିକ ରହିବ। ତେବେ ଶାରୀରିକ ଏବଂ ମାନସିକ ଦୁର୍ବଳତା ଅନୁଭବ କରିପାରନ୍ତି। ଯୋଗ ଏବଂ ଧ୍ୟାନ କରନ୍ତୁ, ପ୍ରକୃତିର ନିକଟତର ହୁଅନ୍ତୁ। ଆଜି ଆପଣମାନେ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପାଇବେ। ତେବେ ଆଜି ଆପଣମାନେ ଆପଣମାନଙ୍କର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଜିର ଦିନଚର୍ଯ୍ୟାଟି ଆରମ୍ଭ କରନ୍ତୁ। ଦେଖିବେ, ଆଜିର ଦିନଟି ଆପଣମାନଙ୍କ ପାଇଁ ବେଶ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।